ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ନାଇଟ୍ରେ ଆମେ ବାଧ୍ୟ ହୋଇକି ଯେଉଁ ସାର୍ଙ୍କ ରୁମ୍ରେ ରହିଲୁ, because last ନାଇଟ୍ରେ ବହୁତ ଜୋର ବର୍ଷା ହେଲା, ତ ଭୁବନେଶ୍ୱର ଆମେ ରିଟର୍ଣ୍ଣ କରିପାରିଲୁନୁ। ତ ଏବେ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ପ୍ରକାଶ ବାବୁଙ୍କ ଫାର୍ମ ହାଉସ୍ରେ, ଯେଉଁଠିକି ଆପଣ ଦେଖିପାରୁଥିବେ ପୁରା ଏଭରଗ୍ରିନ୍, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ତାଙ୍କ ଫାର୍ମରେ ଏବେ ପହଞ୍ଚି ଯାଇଛୁ। ତ ଏବେ ଏପଟ ସାଇଡ଼୍ ତ ବିଲ ଅଛି, ବାକି ଏପଟ ସାଇଡ଼୍ ତ ବିଲ ଅଛି। ଏଇଟା ହେଉଛି ତାଙ୍କ ରାସ୍ତା, ଆସିବାର ରାସ୍ତାଟା ଏଇଠୁ ଏଇପଟେ ହିଁ ସେମାନେ ଯାଆନ୍ତି। ତ ଏବେ ଚାଲନ୍ତୁ ତାଙ୍କ ଫାର୍ମକୁ ଯିବା, ସେଠି ଦେଖିବା କ'ଣ ସେ କରୁଛନ୍ତି। ତ ଏବେ ଆମ ପ୍ରକାଶ ବାବୁ ପାଖରେ ଆମେ ପହଞ୍ଚି ଯାଇଛୁ। ମୋତେ ଚା ଦେଉଛନ୍ତି, ଦେଖନ୍ତୁ ମୁଁ ଚା ପିଏନି ହେଲା, ସକାଳୁ ସକାଳୁ ମୁଁ ଚା ପିଏନି। ଯଦି ଲେମ୍ବୁ ପାଣି ଦେବେ ତାହେଲେ ପିଇବି। ଆଉ ସତ୍ୟ ବାବୁ ତ ଚା ପିଇବାକୁ ପୁରା ରେଡ଼ି।
ଲେମ୍ବୁ ପାଣି ଅଛି ପିଇଦେ।
ଚାଟା ସେ ପିଇ ଦିଅନ୍ତୁ, ଏଠିକାର ଚାଟା ଅଲଗା ପ୍ରକାର ହେଲା। ଆଚ୍ଛା, ଏବେ ମାଉସୀ ଆସ, ତାଙ୍କ ମା ଏଇଠି ବସିଛନ୍ତି। ମାଉସୀ ନମସ୍କାର। ଆଚ୍ଛା, ଏଇଟା ତାଙ୍କର ଏପଟେ ଦେଖିପାରୁଥିବେ, ଏଇଟା ତାଙ୍କ ଫାର୍ମ ହାଉସ୍ଟା। ଆଉ ଏଇଟା ହେଉଛି ତାଙ୍କର, ଏଇଟା ଆଉ ଗୋଟେ ଯେଉଁଠିକି ସେ ଏଇଠି ରହୁଛନ୍ତି, ମାଉସୀ ରହୁଛନ୍ତି ଆଉ ଭାଉଜ ବି ଏଇଠି ରହୁଛନ୍ତି। ଆଉ ପ୍ରକାଶ ଭାଇ, ସକାଳୁ ସକାଳୁ କ'ଣ ମାନେ ଚାଲିଛି କ'ଣ ଏବେ?
ସକାଳୁ ଚାଲିଛି କ'ଣ, ମୁଁ ତ ଯାଇଥାନ୍ତି ଅଫିସକି, ଏବେ କାମ ସାରିକି ଟିକେ ଆସିଲେ ଆଉ।
ଆଚ୍ଛା, ମାନେ ସକାଳେ ଟିକେ ଏଠି ଟାଇମ୍ ଦେଉଛ, ଫେରେ ଦେଖ ପୁରା ହେଉଛି ମାନେ ଡେଡିକେଟେଡ଼ ପୁରା ଫାର୍ମ ପାଇଁକା, ମାନେ ଡ୍ୟୁଟି ବି ଡ୍ୟୁଟି ପ୍ଲସ୍ ତାଙ୍କର ପର୍ସନାଲ୍ ଗୋଟେ ଫାର୍ମ ବି ଚଲେଇଛନ୍ତି।
ସକାଳୁ 2 ଘଣ୍ଟା 3 ଘଣ୍ଟା ଲାଗିବାକୁ ପଡ଼ିବ।
ଯେଉଁଟା ଦେଖିପାରୁଥିବେ ପୁରା ଏତେ ସୁନ୍ଦର ହେଇଛି ଏପଟେ, ଦେଖିପାରୁଥିବେ ସେ ଲାଷ୍ଟରୁ ଅପ୍ ଟୁ ଏ ଲାଷ୍ଟ ପର୍ଯ୍ୟନ୍ତ ପାଖାପାଖି। ଏଠି କେତେ ଆପଣ ମାନେ କୁକୁଡ଼ା କେତେ ରଖିଛ?
ଏ 2200 2300 ଆଭରେଜ ପାଖାପାଖି ପଡ଼ୁଛି ଆଉ।
2200 2300।
କାପାସିଟି ହେଉଛି 2700, ରହୁଛନ୍ତି 2300 ଆଉ।
ଆଚ୍ଛା, ଯାହା ଜଗିବାକୁ ପଡ଼ୁଥିବ ଆଉ।
ହଁ, ବାପା ବୋଉ ରହୁଛନ୍ତି ଦିନ ଯାକ, ମୁଁ ତ ହାଡ଼େ ପଳଉଛି ଆଉ।
ଯାହା ହଉ, ଯାହା ହଉ। ଆରେ କାଲି ଆମେ ବାହାରିଥିଲୁ, ବଟ୍ କ'ଣ ହେଲା, ଏତେ ଜୋର ବର୍ଷା ହେଲା ଯେ ଭୁବନେଶ୍ୱର ଆଉ ଯାଇପାରିଲୁ ନାହିଁ।
ହଁ, ମୁଁ ଏଇ ବର୍ଷାରେ ପରା ଆସିକି ପାଲ ଫାଲ ପକେଇଲା ବେଳକୁ ପ୍ରୋବ୍ଲେମ୍ ହେଲା ବହୁତ, ଓଦାରେ ପକେଇଲି କାଲି।
ନାଇଁ, ଫାଷ୍ଟ ଗଲୁ, ତାପରେ କିଛି ବାଟ ଗଲୁ, ତାପରେ ଏତେ ଜୋର ବର୍ଷା ହେଲା, ସାର୍ କହିଲେ ନାଇଁ ନାଇଁ ପଳେଇ ଆସ, ରିଟର୍ଣ୍ଣ ଆସ, ତମେ ରହିଯାଅ, କାଲି ସକାଳୁ ଯିବ। ତ ବାଧ୍ୟ ହେଇକି ରହିଲୁ ଆଉ ବାସ୍।
ତାହେଲେ ମୁଁ ଆସିବା ପରେ ପରେ ବାହାରିଛନ୍ତି ଆଉ ନା ଭାଇ?
ଯାହା ବି ହଉ, ଏନି ହାଉ ସକାଳେ ରହିଲୁ ବୋଲି ତ ଆଜି ଆସିକି ତମ ଫାର୍ମ ହାଉସ୍ଟା ଦେଖିପାରିଲି।
ମୁଁ ତ କହିଲି, ମୁଁ କହିଲି ରହିଯାଏନି, କାରଣ ମୋ କଥାଟା ରହିଲା ଆଉ।
ହଁ, ଯାହା ହଉ। ତ ଏବେ ଚାଲନ୍ତୁ ପୁରା ଭଲସେ ଆପଣଙ୍କୁ ଦେଖେଇ ଦେଉଛି ଭିଉଟା। ନମସ୍କାର କରିବା ଦରକାର ନାହିଁ, ଦେଖୁଛ ତ କେତେ ବଢ଼ିଆ। ଆଚ୍ଛା, ସେ ନାଲି ନାଲିରେ କ'ଣ ମାନେ ସେଠି ବୋଧେ ଇଏ ରହୁଛି?
ଏଇଟା ହେଉଛି ପାଣି, ଅଟୋମେଟିକ୍ ପାଣିଟା, ଆଉ ସେଇଟା ହେଉଛି ଫିଡରଟା, ଖାଦ୍ୟ ଖାଇବା।
ହଁ ହଁ, ଆଚ୍ଛା,
ଏଇଟା ଡ୍ରିଙ୍କରଟା ଆଉ
ହଁ ହଁ। ଆଉ ଇଏ ଏବେ ଇଏ କୁଣ୍ଡା ପଡ଼ୁଛି ବୋଧେ ତଳେ?
ଦାନା ଥୁଆ ହେଇଛି ଆଉ। ନାଇଁ, ତଳେ ଚଷୁକୁ ଆମର ଯେଉଁ ଚଷୁ ରାଇସ୍ ହସ୍କ, ରାଇସ୍ ହସ୍କୁ ଇଏ ଆମର ଯେଉଁ କର୍ତ୍ତଗୁଣ୍ଡ,
ହଁ ହଁ, ଆଚ୍ଛା
ମାନେ ଅଧା ରାଇସସ୍ ତ ଏଇଠିକି ନେଇ ଆସୁଛୁ ଆମେ କଣ କରିବୁ?
ହଁ ହଁ, ରାଇସ୍ ହସ୍କୁ ଆଉ ଯେଉଁ ଆମର ସଡଷ୍ଟ, ଏଇଟା ସଡଷ୍ଟ।
ଆଚ୍ଛା, ଆଉ ତାହେଲେ ବଢ଼ିଆ ହେଇଛି ଆଉ। ସାର୍ କେବେ ଏଠି ଆସିଛନ୍ତି?
ବୁଢ଼ା ପ୍ରାୟ
ଆଚ୍ଛା,
ବୁଢ଼ା ଆସିବ, ଖାଇବା କୁକୁଡ଼ା ନେଇକି ଯିବ ଏଠି।
ନାଇଁ ବଢ଼ିଆ ଲାଗୁଛି ହେଲେ
କ୍ଲାଇମେଟଟା ବଢ଼ିଆ ଅଛି।
କ୍ଲାଇମେଟଟା ବଢ଼ିଆ, ତାପରେ ଏନଭାରମେଣ୍ଟଟା ବି ବଢ଼ିଆ। ଏପଟ ସାଇଡ଼୍ ପୁରା ମାନେ ଭିଉଟା ମାନେ ବଢ଼ିଆ ଲାଗୁଛି ଏଠୁ। ଏପଟ ସାଇଡ଼ରୁ ପୁରା ଭିଉଟା, ଏପଟ ସାଇଡ଼୍ ଯେଉଁ ପାହାଡ଼ ଫାହାଡ଼ ରହିଲା, ପୁରା ଗ୍ରୀନ୍ ଗ୍ରୀନ୍ ରହିଲା, ତା ସାଇଡ଼୍ରେ ଏଠି କାମ କରିବାକୁ ବି ବଢ଼ିଆ ମସ୍ତ ଲାଗିବ। ମୋ ପାଇଁ ଏବେ ଲେମ୍ବୁ ପାଣି ଆଣିଲେ, thank you. ପୁରା ବଢ଼ିଆ ଲାଗୁଛି। ଆଉ ମୋତେ ଟିକେ ଲେମ୍ବୁ ଦେବ।
ପ୍ରକାଶ, ଏଇଟା କି ଗଛଟା ବା?
ଲେମ୍ବୁ ବି ସବୁ ଦେଇଦେଇଛି, ଲେମ୍ବୁ କଦଳୀ ଭଣ୍ଡା ଦେଇଦେଇଛି, ନେଇଯିବେ। ଏଇଠି ଦେଖୁନ, ଡାଳିମ୍ବ ଗଛ ଲଗେଇଛି, କୋଉଠି ପିଜୁଳି ଗଛ ଲଗେଇଛି, ସେପଟେ ଲେମ୍ବୁ ଗଛ, ତାର ଠିକ୍ ଠିକଣା ନାହିଁ, ଯୋଉଠି ଇଚ୍ଛା ହେଲା।
ମାନେ କୁକୁଡ଼ା ଫାର୍ମ ସହିତ ମାନେ ତା ସହିତ ବି ଏକ୍ସଟ୍ରା ସବୁ ମାନେ ସାଇଡ଼ରୁ ଏ ଲାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି।
ଭେଷଜ ଗଛ ଏଇଠି ପୁରା ଅଛି, ନବ କି? ନାଇଁ,
ଏଇଠୁ ସେ ଲାଷ୍ଟ ପର୍ଯ୍ୟନ୍ତ କ'ଣ ସବୁ ଗଛ ଲାଗିଛି ଟିକେ ଖାଲି କହିଲ।
ଏଇଟା କଦମ ଗଛ ଲାଗିଛି, ତା ପାଖକୁ ପପାୟା ଗଛ, ତା ପାଖକୁ ଆକାଶୀ ଗଛଟା।
ହଁ ହଁ, ଏଇଟା ଆକାଶୀ ଗଛଟା
ଏଇଟା ଆକାଶୀ ଗଛ। ଆକାଶୀ ପରେ ସେଇଟା ବି କଦମ, ସେଇଟା ବି ଆକାଶୀ ଭଣ୍ଡା, ତାପରେ ପିଜୁଳି ଲାଗିଛି, ତା ପାଖକୁ ପେସ୍ତା ଗଛଟା ଲାଗିଛି, ତା ପାଖକୁ କଦମ୍ବ ଲାଗିଛି, ତାପରେ ସଜନା ଗଛ ସବୁ ଲାଗିଛି ଆଉ।
ଯେଉଁ ସେଠି ଲାଗିଛି ସେଟା କ'ଣ ମାନେ ପର୍ସନାଲ 11
ସେଇଟା 11 କେଭି, ଏଇଟା ମୋର ପର୍ସନାଲ ଟ୍ରାନ୍ସଫର୍ମରଟା। 11 କେଭିରୁ ମୁଁ ଚେନ୍ ଇଏ କରିକି ପକେଇଛି ଏଠିକି ଆଉ।
ମାନେ ଟିକେ ଟିକେ ଇଏ ପାଇଁ ବି ପର୍ସନାଲି ଗୋଟେ ଦେଖିପାରୁଥିବେ ଗୋଟେ ଟ୍ରାନ୍ସଫର୍ମର ବସିଛି।
ମୁଁ ରଖିଥିଲି 10,000 ସ୍କୋୟାର ଫିଟ୍ର ପ୍ଲାନିଂଟା ମୋର, କିନ୍ତୁ ଭଗବାନ ମୋତେ ସପୋର୍ଟ କଲେନି 4,000, ନହେଲେ ଆଉ ଗୋଟେ ସେଟ୍ 4,000 ବି ସରନ୍ତାଣି ଖାଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ବି ହଉ, ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ସବୁ କିଛି ହେବ। ଭଗବାନ ପୁରା ଅଟୋମେଟିକ୍ ବାଟ ହିଁ ଦେଖେଇଦେବେ।
ହବ କରିବା, ଏଇଟା ମୁଁ ସେଇଟା କମ୍ପ୍ଲିଟ୍ କରିବି ନା ଟୋଟାଲ।
ଟୋଟାଲଟା ଏଇ ଲାଷ୍ଟରୁ ସେ ଲାଷ୍ଟ
ଏ ଆର ବର୍ଷକୁ କମ୍ପ୍ଲିଟ୍ କରିବି, ଆଉ 2-3 ଲକ୍ଷ ଟଙ୍କା ହେଲେ।
ମାନେ ଏଠି ଦେଖିବା, ଏଇ ଯେଉଁ ଲାଷ୍ଟରୁ ସେ ଚେଷ୍ଟା କରୁଛନ୍ତି ପୁରା ସେ ଯେଉଁ ସେପଟ ଲାଷ୍ଟ, ଏଇ ଯେଉଁ ଏପଟ ଲାଷ୍ଟ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ।
ଆଜ୍ଞା, ଏଇଟା ଆଉ 1500 ସ୍କୋୟାର
ଯାହା ବି ହଉ, ଆମେ ବି ୱିଶ୍ କରୁଛୁ ଯେ ତାଙ୍କ କାମଟା ବି ବହୁତ ଜଲ୍ଦିରେ ହେଇଯାଉ ଆଉ ଭଗବାନ ତାଙ୍କୁ ନିଶ୍ଚିନ୍ତ ମାନେ ବାଟ ହିଁ ଦେଖେଇଦେବେ। ଯାହା ବହୁତ ଖୁସି ଲାଗିଲା ତୁମ ଫାର୍ମକୁ ଡାକିଲ। ଆଉ ମୁଁ ଭାବୁଛି ବୋଧେ କାଲି ଆମେ ଯାଇପାରିଲୁନି ବୋଲି ବୋଧେ ଏଇ ଫାର୍ମକୁ ଆସିବାର ଥିଲା କି ମାନେ ବୁଲିବାର ଥିଲା ବୋଲି ସେଇଥିପାଇଁ ବୋଧେ ତମେ ତ ମନେ ମନେ ଚାହୁଁଥିଲ ବୋଧେ। ଆଉ ରହିଯାଆନ୍ତୁ, ବର୍ଷା ହୁଅନ୍ତୁ।
ମୁଁ ତ କାଲି କହିଲି ଯାଆନି ଭାଇ, ରହିଯା, କାଲି ସକାଳେ ଆମେ ଟିକେ ବୁଲିକି ଯିବା।
ହଉ ହଉ, ଠିକ୍ ଅଛି। ଯାହା ଭଲ ଲାଗିଲା ଫାର୍ମଟା ଦେଖିଲି, ବଢ଼ିଆ ଲାଗିଲା। ଆଉ ଯାହା ବି ହଉ, ଫାର୍ମ ହାଉସ୍କୁ ମାନେ ସେଇ ଡାକିଲେ, ବହୁତ ଖୁସି ଲାଗିଲା। ଆଉ ଆସିକି ବି ଏଠି ମାନେ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଭଲ ଲାଗିଲା। ତ ଏବେ ଯିବା ସତେ, କ'ଣ କହୁଛ? ଯିବା ଟିକେ, ଡେରି ହେଲାଣି।
ବର୍ଷା।
ଏବେ ଆମେ ଯିବୁ ଭୁବନେଶ୍ୱର ବାହାରିଲୁ। ତ ସେଠି ବି ସାର୍ କିଛି ଟ୍ୟାକ୍ସ ଦେଇଛନ୍ତି, ଯାଇକିରି ଗୋଟେ ରିସର୍ଚ୍ଚ ସେଣ୍ଟରରେ ଯାଇକି ସେଠି କାମ କରିବାର ଅଛି, ସେଇ ବିଷୟରେ କିଛି ଡିସ୍କସନ୍ କରିବା। ସାର୍ ବି ଆଜି ଆସିବେ, ଭୁବନେଶ୍ୱର ଆସିବେ, ତ ସେଠି ଆମେ ଇଭିନିଂରେ ମେ ବି ଦେଖା ହେଇପାରୁ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ବାହାରିଲୁ ଏବେ ଭୁବନେଶ୍ୱର। ଆଉ ବ୍ୟାଗ୍ରେ କ'ଣ? ତ ପ୍ରକାଶ ଭାଇ ବି ଆମକୁ ଯିବେ, କିଛି ତାଙ୍କର କାମ ଅଛି, ସିଏ ତାଙ୍କର ଅଫିସ୍ ଯିବେ, ଆମେ ଆମର ଭୁବନେଶ୍ୱର ଚାଲିଲୁ। ହଉ, ଠିକ୍ ଅଛି। ତ ଏବେ ଚାଲ, ଆମେ ଆଗରେ ଯାଉଛୁ, ତମେ ଆସ। ହଁ, ହଉ, ଠିକ୍। ତ ଏବେ ମୁଁ ପହଞ୍ଚି ଯାଇଛି ସତ୍ୟଭାଇଙ୍କ ଘରେ। ତ ଏବେ ତାଙ୍କୁ ଛାଡ଼ିଲି, ଏବେ ଜଷ୍ଟ ଆମେ ପହଞ୍ଚିଲୁ। ତ ଏବେ ମୁଁ ଆଙ୍କୁ ଛାଡ଼ିକି ଏବେ ଘରକୁ ଯାଉଛି। ତ ଘରେ ଆପଣଙ୍କୁ ଦେଖାହେବ। ତାହେଲେ ଭାଇ ରହିଲି, ମୁଁ ଯାଉଛି।
ଖାଇକି ଯିବ, ରୁହ।
ନାଇଁ ନାଇଁ ଭାଇ, ଖାଇ ହେବନି ଭାଇ, ଘରେ ଅପେକ୍ଷା କରିଛନ୍ତି, ଯିବାକୁ ପଡ଼ିବ। ହେଲା। ସୋ ଫାଇନାଲି ଏବେ ମୋ ଘରେ ଏବେ ମୁଁ ପହଞ୍ଚିଗଲି। ୟା ସାର୍ ଯଦି କାଲି ଫୋନ୍ କରିବେ ତାହେଲେ ମୋତେ ସେଠିକି ଯିବାକୁ ପଡ଼ିବ। ତ ଏବେ ତ ବର୍ତ୍ତମାନ ମୁଁ ଘରେ ଟିକେ ଏବେ ପହଞ୍ଚି ଯାଇଛି, ତ ଏବେ ଟିକେ ରେଷ୍ଟ ନେବି। ଦେନ୍ ତାପରେ କାଲି ଯାହା ବି କିଛି ପ୍ରୋଗ୍ରାମ୍ ଥିବ ତ ସାର୍ ମୋତେ କଲ୍ କରିକି କହିବେ। ତ ଆଜି ପାଇଁ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।